କିଛି ଖଣ୍ଡଗିରି ବୋଲି କଣ ମୋ ନାଁରେ ଆଗୁଆ ଉଠେଇ ପଟେ କଥା ନା ବାନ୍ଧିକି ସେ ନାଳରେ ଫୋପାଡ଼ି ଦେଇ ବହୁତ କଥାବାର୍ତ୍ତା କରୁଛ। ଖଣ୍ଡଗିରି ବୋଲି ଖାଲି ମୋ ଏରିଆ ନୁହଁ, ତମ ଏରିଆ ବି। ଓହୋ, ତମେ ଓହୋ ଫୋ ଫୋ ଢ ଢ ଢ ଢ ହୁଅନି।
ନା, କଣ?
ଜାଡା ଖାଇଯିବି।
ଗଞ୍ଜି ପିନ୍ଧି ଭିଡ଼ିଓ, ଲୁଙ୍ଗି ପିନ୍ଧି ଭିଡ଼ିଓ, ମୋ ବୋପାଲ ଭିଡ଼ିଓ।
ଯଦି ଆପଣମାନେ ଏଇଭଳିଆ ଟଙ୍କପାଣି ରୋଡରେ ଆସୁଛନ୍ତି, ସାଇ ମନ୍ଦିର ପାଖରେ, ସାଇ ମନ୍ଦିର ସାମ୍ନାଟା କେତେ ଚିତ୍ର ବିଚିତ୍ର ହେଇଛି, ଆପଣମାନେ ଟିକେ ଦେଖନ୍ତୁ। ୱାଓ, ବ୍ୟୁଟିଫୁଲ, ଭେରି ଡେଞ୍ଜରିୟସ୍, କେତେ ସୁନ୍ଦର। ୱାଓ, ଇଏ ଦେଖ ସାଇ ମନ୍ଦିର ହେଲା।
ଖାଲି ଡ୍ରେନ୍ ପାଣିରେ
ପ୍ରଭୁକୁ ସବୁ ଉପରେ ଉପରେ ଭଲ ପାଉଛନ୍ତି, ଭିତରେ କେହି ନାହିଁ। ବର୍ଷା ଦିନ ହେଲେ ଆମ ଗଭର୍ଣ୍ଣମେଣ୍ଟର କାହିଁ ମନେ ପଡ଼ିଯାଏ କେଜାଣି ଡ୍ରେନ୍ କାମଟା। ଆଉ ଏ ରୋଡ, ଓ ଯଦି ଡ୍ୟାନ୍ସ ଜାଣିନଥିବ, ନହେଲେ ଯଦି ଭଲ କି ପେଟେ ଖାଇକି ଆସିଥିବ, ଜମ୍ପିଂ ଜମ୍ପାକ ଜମ୍ପିଂ ଜମ୍ପାକ ହେଇକି ତମ ପେଟରୁ ଭାତ ବାହାରି ପଡ଼ିବ ପାଟି ପଟେ। ଦେଖୁନ, ଦେଖ।
ନାଇଁ, ଯଦି ପେସେଣ୍ଟ ଡେଲିଭରି ହବାର ଥିବ, ସାଙ୍ଗେ ସାଙ୍ଗେ ଏଇଠି ହିଁ ଡେଲିଭରି ହେଇଯିବ।
ଏ ରୋଡ ଦେଖ। କି ରୋଡ ଦେଖ, ସ୍ଲୋ କରୁନ, କାର ବାଲା ଟିକେ ଦେଖିବେ। କାର ବାଲା ଦେଖ, କି ରୋଡ ଦେଖ, ବାह क्या କାରିଗରୀ ହେ। ସାଙ୍ଗମାନେ, ଏବେ ଆମେ ଯାଉଛୁ ବାଙ୍କୁଆଳ ନଈ ପାଖକୁ। ସେଇଠି ଆମର ଗୋଟେ ବଢ଼ିଆ ଏପିସୋଡ ହେବାକୁ ଯାଉଛି, ଯୋଉଥିରେ ତ ଆପଣମାନେ ଟ୍ୟାଲେଣ୍ଟେଡ ଗାର୍ଲ ତୃପ୍ତି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରି ରଖନ୍ତୁ। ସେଇଥିରେ ଆସିଯିବ ଗୋଟେ ସୁନ୍ଦର ଭିଡ଼ିଓ ଶ୍ରାବଣ ମାସ ଉପରେ। ତ ସେ କଣ୍ଟେଣ୍ଟଟା କହିହେବନି ପ୍ରପରଲି, ଇଏ ହେଇଯିବ। ଚାଲ ଯିବା ଜାଗା ମୁଣ୍ଡକୁ। ନଈରେ ବି ପାଣି ବହୁତ ହେଇଯାଇଛି। ଆମ ପାଇଁ ଆସି ମିକ୍ସଚର, ପଖାଳ ଭାତ, ଆଉ କ'ଣ କ'ଣ କାରରେ ଲୋଡ ହଉଥିଲା। ପିଲା ତ ଆମର ଆଇଁଷ ଫାଇଁଷ ଛାଡ଼ି ଦେଇଛନ୍ତି, ମୁଁ ଖାଲି ବିକଳଟା ଆଇଁଷ ଅଛି। ଶ୍ରାବଣ ମାସ ପୂର୍ବରୁ ଆଇଁଷ କେମିତି ଛଡ଼ାଯାଏ, କେମିତି ଖିଆଯାଏ, କେତେ ମାତ୍ରାରେ, ସେଇଟା ସବୁ ଆମେ ଭିଡ଼ିଓରେ ଦେଖିବ। ବ୍ଲଗ ବି ଜଡ଼ି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖ, ଯେହେତୁ ଆମର ଶ୍ରାବଣ ମାସ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ଆମର ବଢ଼ିଆ ଜଙ୍ଗଲ ଜାଗା ଦେଖିଛୁ। ଇଏ ହେଇ ପୁରା ଏଇ ସାଇଜ୍ର ବାଗେଦା ଚୁଙ୍ଗୁଡ଼ିକୁ ଆଉ ନଳି ମଟନ ସୁଡ଼ିକିନି ସୋସାଡ଼ି ଦବ, ପୁରା ଭିତରକୁ ପଳେଇବ। ଆଉ ପିଲା ଆସନ୍ତୁ। ତାପରେ ଆମର ଗୋଟେ ଝିଅଟା ଆଉଛି, ତ ସିଏ କହିଲା ମୁଁ ସାଧା ଖାଇବି, ଆଉ ସଫ୍ଟ ଜିନିଷ ଭିଡ଼ା ଭିଡ଼ି ଛିଡ଼ା ଛିଡ଼ି ଏଗୁଡ଼ା ଖାଇପାରିବନି ସେ, ସେଥିପାଇଁ ତା ପାଇଁ ଅଣ୍ଡା ହେଇଛି, ତା ସ୍ପେଶିଆଲ ଅଣ୍ଡା। ସିଏ ହେଉଛି ଝାଡ଼ା ଖାଇ ଖାଇବ ଅଣ୍ଡା। ଆସିଯାଆନ୍ତୁ ପିଲା, ତା ଦେଖିବ କେଇ ମାର୍କାରେ ଆମର ଏଇନା ଆଇଁଷଟା ହବ। ଆଉ ଯେହେତୁ ଶ୍ରାବଣ ମାସ ଆରମ୍ଭ ହଉଛି ନା, ପ୍ରଭୁ ଶିବଶଙ୍କର ଭୋଳାନାଥ ହେ ଈଶ୍ୱର କୈଳାସ ପ୍ରଦୀପ ନମ ଶିବାୟ ନମ ଶିବାୟ।
ଗୋଟେ ଶହେ ଶହେରେ ଆଉ।
ଏବେ ପିଙ୍କୁଆଇ ତାଙ୍କ ଗୋଡ଼ରେ କେତେ ସୁନ୍ଦର ଭାବରେ କେକ୍ ଟିକୁ କାଟି ଦେଇଛନ୍ତି। ଓ ଓ ଓ।
ପୁରା ଅଲଗା ଟାଇପର ଗନ୍ଧ।
ନା, ଗନ୍ଧ କ'ଣ, ଏ ଦେହରେ ମାରିବ କେତେ ସବୁ ଭାରି ବ୍ୟୁଟିଫୁଲ ଲାଗିବ।
ଚପଲ ଯାକ ହେଇଗଲା ଲୋ, ଛି ଛି।
ଏଇ ଦେଖ, ଝାଡ଼ା ଖାଇ ଆଇଲା।
ଆଦି ଭାଇ, ମୁଁ ଭିଡି ପାରିବିନି କି ଘୋଷାଡ଼ି ପାରିବିନି।
ହଁ? ଆଚ୍ଛା, ସଫ୍ଟ ହେଲେ ଚଳିବ ତ?
ମତେ ସଫ୍ଟ ଦରକାର।
ତାହେଲେ ତତେ ଅଣ୍ଡା ରେଡି ନା?
ରେଡି।
ଅଣ୍ଡା ଭେଜ ନୁହେଁ କି ନନ ଭେଜ ନୁହେଁ?
ଠିକ ଅଛି, ଚଳିବ।
ଠିକ ଚଳିବ ତ?
ଚଳିବ।
ଠିକ ଅଛି।
ପକ୍କା ଦେଖି।
ରାଜୁ, ତୋର କଣ? ତୁ କଣ ଖାଇବୁ?
ମୁଁ ଖାଇବି ଭାତ ଏ ଯୋଉ।
ଆବେ ସାଲେ।
ଆରେ ଜ୍ଞାନ, ତୋର ଭିଡ଼ିବୁ ନା ଘୋଷାଡ଼ିବୁ ନା ବାଛିବୁ?
ଆକୁ ନେଇ ଚାଲ, ଆକୁ।
ଏଇଟା ଗୋଟେ ଇଏ ମରିଯାଇଛି ବା, ଗନ୍ଧ ହଉଛି। ତୁ ଭିଡ଼ିବୁ ନା ଘୋଷାଡ଼ିବୁ ନା ବାଛିବୁ ନା ଫଟେଇବୁ? ଫଟେଇବୁ ହେଲା ଅଣ୍ଡା, ଭିଡ଼ିବୁ ମାନେ ହଉଛି ମଟନ, ଘୋଷାଡ଼ିବୁ ମାନେ ଚିକେନ, ବାଛିବୁ ମାନେ ମାଛ। କଣ ଖାଇବୁ କହ?
କିଛି ନାହିଁ।
ଆଉ?
ସେ ଯେତକ କହିଲ କିଛି ବି ମୋ ଇଏର ନାହିଁ କାଟାଗୋରୀ।
ଦେଖ, ଆମ ଭୁବନେଶ୍ୱର କଟ, ଭୁବନେଶ୍ୱରର ଭୁବନେଶ୍ୱରର ବ୍ରହ୍ମେଶ୍ୱରର କଟପା ହେଇଛି।
ସେଥିରେ ଡାଲି।
କଲୋନୀ ତମର ଉପର ସାହି କଲୋନୀର ଏ କଟପା ଆଣିଛନ୍ତି, ମିକ୍ସଚର, ସୋରିଷ ତେଲ ଆଉ ଏଇଠି ହବ।
ତଳେ କରିଦବା।
ଆଉ ଯିବା। ଏ ହେଇ ଦେଖ, ଯେହେତୁ ଶ୍ରାବଣ ମାସଟା ଆରମ୍ଭ ହେଇଯାଉଛି, ଗୋଟେ ଚମ୍ପିଆନ ମାର୍କ ଆଇଁଷ ଭୋଜିଟା କରିଦବା ନା କଣ କହୁଛ? ଏ ଶୁଣ, ସେଥିପାଇଁ ଆମର
ମୁଁ ଇଆଡୁ ଗଲା ବେଳକୁ ପଳେଇ ଯାଉଛି। ହଁ, ଚାଲ ଚାଲ ଚାଲ, ଷ୍ଟାର୍ଟ କର, ଷ୍ଟାର୍ଟ କର, ହେଲା।
ଯିବା।
ଆଉ ଟିକେ ଯାହା ପାଖକୁ ହାତ ଆସିବା ଦରକାର। Okay, roll camera, action.
ଏ ଦେଖ, ଯେହେତୁ ଶ୍ରାବଣ ମାସଟା ଆରମ୍ଭ ହେଇଯାଉଛି, ତା ପୂର୍ବରୁ ଗୋଟେ ଚମ୍ପିଆନ ମାର୍କ ଆଇଁଷ ଭୋଜିଟା କରିଦବା ନା କଣ କହୁଛ? ସେଥିପାଇଁ ବଛା ବଛି, ଫଟା ଫଟି, ଟଣା ଟଣି, ଛିଣ୍ଡା ଛିଣ୍ଡି ଆଇଟମଟା ଆମେ କରିବା।
ମୋ ଭାଇ, ବୁଝିପାଇଲିନି।
କଣ ବୁଝିପାରିଲୁନୁ? ଆରେ ଫଟାଫଟି ମାନେ ଅଣ୍ଡା, ବଛା ବଛି ମାନେ ମାଛ, ଆଉ ଟଣା ଟଣି ମାନେ ମଟନ, ଆଉ ଛିଣ୍ଡା ଛିଣ୍ଡି ମାନେ ଚିକେନ। ଆଉ କଣ ବୁଝିପାରିଲାନି କହୁଛି?
ଭାଇ, କିନ୍ତୁ ମୁଁ ସେ ଅଣ୍ଡା ଖାଇବି, କାହିଁ କହିଲ ସଫ୍ଟ ଜିନିଷ ଖାଇବି, ନହେଲେ ସେ ମୋ ଦାନ୍ତ ଗଳି ପଡିବ।
ହଁ, ନିହାତି ନିହାତି। ଆଉ ତୁ ଗୋଟେ ସୁନ୍ଦର ଝିଅଟା ନା, ଆଉ ଗୋଟେ ଦାନ୍ତ ଫାନ୍ତ ଗଳି ପଡ଼ିଲେ ଗୋଟେ ଅସୁନ୍ଦର ହେଇଯିବ। ତୁ ଅଣ୍ଡା ଖା, ହେଲା। ଆଉ ଶୁଣ, ଆମ ପାଇଁ ଆଇଛି ପୁରା ମଟନ ଫଡ଼ିଆ ପିସ୍, ଆଉ ପୁରା ନଳି ପିସ୍, ସୁଡ଼ିକିନା ସୋସାଡ଼ି ଦବ, ଭିତରକୁ ପଳେଇବ। ଆଉ ଆଇଛି ପୁରା ଚିକେନ, ଆଉ ହେଇ ପୁରା ବାଗେଦା ଚିଙ୍ଗୁଡ଼ି, ଟାଇଗର ଫିସ୍, ନଙ୍ଗା ମାର୍କାରେ ଖାଇବା। ଆଉ ନା କଣ କହୁଛ? ଚାଲ।
ତ ନାକେ ଯାଏଁ ଖାଇବା, ଏଇଟା କିଏ କହିବ?
ହଁ, ଆଉ ଶୁଣ, ଯେହେତୁ ପୁରା ଶ୍ରାବଣ ମାସ ପୂର୍ବରୁ ଆମେ ରୋଷେଇଟା କରୁଛେ, ପୁରା ଏଇ ପର୍ଯ୍ୟନ୍ତ ଖାଇବା, ନାକେ ପର୍ଯ୍ୟନ୍ତ ଏମିତି ଖାଇବା, ଏମିତି ଖାଇବା ଯେମିତି ପୁରା ଆଇଁଷ ପାଖକୁ ଆଉ ଯିଆନି ଟୋଟାଲ। ଆଇଁଷ ଦେଖିବା ମାନେ ଦୂରରୁ ଜୁହାର ନା, ଆଉ ଯଦି ବି ଇଚ୍ଛା ହେଲା ପୁରା ପୁରା କାଠେଇ ଦବା, ଆଉ ଯିଆନି, ହେଲା।
କାଠେଇ ଯିଆ।
ଚାଲ, ସେଇଠି କରିବା ଭୋଜିଟା, ହେଲା। ଚାଲ ଚାଲ ଚାଲ।
ଏ ହେଇ, ଭୋଜିଟା ହେଇ ସେଠି କରିବା।
ହଁ।
ହେଲା, ସେଠି ପାଣି ବ୍ୟବସ୍ଥାଟା ଅଛି। ଚାଲ ଚାଲ।
ଚାଲ।
ଏ ଦାଡି ଆରେ।
କହୁଥିଲା ଆଜି ସେ ବଜାର ପାଖରେ କଣ କହୁଥିଲେ ଆମ ନାଁରେ? ଆଁ, ମୁଁ ତମ ସହ ଆଗୁଆ ଲାଗିଛି? ଖଣ୍ଡଗିରି ବୋଲି କଣ ମୋ ନାଁରେ ଆଗୁଆ ଉଠେଇ ପଟେ କଥା ନା ବାନ୍ଧିକି ସେ ନାଳରେ ଫୋପାଡ଼ି ଦେଇ। ବହୁତ କଥାବାର୍ତ୍ତା କରୁଛ। ଖଣ୍ଡଗିରି ବୋଲି ଖାଲି ମୋ ଏରିଆ ନୁହଁ, ତମ ଏରିଆ ବି। ଓହୋ, ତମେ ଓହୋ ଫୋ ଫୋ ଢ ଢ ଢ ଢ ହୁଅନି।
ନା, କଣ ଗୁଣ୍ଡା ନେଇକି ଆଇଛୁ? ଗୁଣ୍ଡା ନେଇକି ଆଇଛୁ? ଇଏ କଣ ତାଡ଼ିବ?
Keep distance,
ଇଏ କଣ ତାଡ଼ିବ ମୋର? ଇଏ କଣ ତାଡ଼ିବ? ଇଏ କଣ ତାଡ଼ିବ? ଆଉ କଣ?
ନାଳରେ ବାନ୍ଧିକି ବାଳରେ ଫୋପାଡ଼ି
କଣ ତାଡ଼ିବ ମୋର? ଇଏ କଣ ତାଡ଼ିବ?
ତାର କାଇଁ ଖୋଲିଲ? ତାର କାଇଁ ଖୋଲିଲ?
କଣ ଖୋଲିଲ? ଖୋଲିଲ କଣ?
ଚୁଟି ଘୋଷାଡ଼ିକି।
ଏ ଚୁଟିରେ ହାତ ଲଗାନି କହୁଛି।
ବୁଲେଇ।
ଚୁଟିରେ ହାତ ଲଗାନି। କଣ?
ଦାନ୍ତ ଲଗେଇଦେବି କହୁଛି। ଦାନ୍ତ ଲଗେଇଦେବି। Keep distance. ହେଲା, ପାଟି କର ନା, ଏଇ।
ହେଲା ହେଲା ହେଲା, ଆକ୍ଟିଂଟା ଭଲ ଲାଗିଲା କୁହ ଦର୍ଶକ ବନ୍ଧୁ। ଏ ଶାଶ୍ୱତଙ୍କ ସହିତ ଏଇନା ଆକ୍ଟିଂ ହବ, ଏ ଝଗଡ଼ା ଆକ୍ଟିଂ। ଆସ।
ଚାଲ।
ଦେ, ମୁଁ ଧରିଛି, ତୁ ଏଇଠି ଆରମ୍ଭ କରେ। ବନ୍ଦ କରିଦେଲୁ?
ନାଇଁ, ଚାଲ, 3, 2, 1, ଷ୍ଟାର୍ଟ।
ପିଲା ଲୋକ ଭାବିବେ ବାଡିଆ ବାଡି।
ଏଇଠି ହେଲା।
ରାପି ଦେଲା ରେ।
ଚାଲ।
ଏ ତୁ ଷ୍ଟାର୍ଟ କର ଭଲସେ, ହସା ହସି ହବନି।
ନାଇଁ, ତୋ ଏରିଆ ବୋଲି କଣ ରୋଲ କରିଦେବୁ ତୁ?
ହଁ, ଚାଲ।
ହଁ, ଯିବା।
ଆଦି ଭାଇ।
ଏମିତି ଟିକେ ବୁଲିକି ବସି।
3, 2, 1, ଷ୍ଟାର୍ଟ।
ନା, ତୋ ଏରିଆ ବୋଲି ତୁ କଣ ମୁଣ୍ଡି ନା କଣ? ମୁଣ୍ଡି ନା କଣ ବେ?
କଣଟା ଉପାଡ଼ିବୁ ଯେ?
କଣ ଉପାଡ଼ିବୁ ମାନେ? ନା, କଣ ଉପାଡ଼ିବୁ ମାନେ?
କଣଟା ଉପାଡ଼ିବୁ? ନାଇଁ, କଣଟା ମୋର ଉପାଡ଼ିବୁ କହିଲୁ?
କଣ ମାନେ ତୁ କଣ କହିବା ପାଇଁ ଚାହୁଁଛୁ କହିଲୁ?
ଏଇ ନେ।
ଆରେ ବାଳ କମ ବାଳ ଉପାଡ଼ି ପାରିବୁ?
Oh, sorry,
ଦିଥର ମେନସନ କରିବା ନା।
ଦେଖୁନୁ, ବୁଲେଇ ଦଉନୁ ତୁ ଆଡି ମୁହଁଟା, କହିବୁ ନା ସେଟା।
ଇଏ ଲୋକଟା କିଛି ମେନସନ କରି ଖାଲି କଣଟା ଉପାଡ଼ିବି, କଣଟା ଉପାଡ଼ିବି, କଣଟା ଉପାଡ଼ିବି, ଆଉ ବାଳଟା ଉପାଡ଼ିବୁ ନା ନାଇଁ?
ଯିବା।
3, 2, 1, ଷ୍ଟାର୍ଟ।
ନାଇଁ, ତୁ ଯୋଉ ବଦନ କରିଛୁ, ଗଣ୍ଡି କରିଛୁ, ମତେ କଣ ବାଡେଇବୁ? ତୋ ଏରିଆ ନା କଣ?
କଣଟା ହେଇଗଲା? କଣଟା କରିବୁ?
କଣଟା କରିବୁ ମାନେ କଣ ନ କରିପାରିବୁ?
ନା, ମୋ ବାଳ ଉପାଡ଼ି ପାରିବୁ?
କଣ ନ କରିପାରିବେ? କଣ କହିଲୁ?
ମୋ ବାଳ ଉପାଡ଼ି ମୋ ବାଳ ଉପାଡ଼ି ପାରିବୁ କି?
ଭାଷା ଠିକ କରି କହ, ଭାଷା। ଆଁ?
ବାଳ ଉପାଡ଼ି ପାରିବୁ?
ହଁ।
ନେ ଉପାଡ଼େ।
ଭାଇ, ଭୁଲିଗଲା ଭାଇ, ସରି ଭାଇ, ଭାଇ ଉପାଡ଼ିବନି ଭାଇ।
ଆଦି ଭାଇ କହୁଛନ୍ତି ଯୋଉ କହୁଛି ଯୋଉ ବଦନ, କହୁଛନ୍ତି ଯୋଉ ବଦନ କରୁଛୁ, ଗଣ୍ଡି କରୁଛୁ, କଣଟା ମୋର ଉପାଡ଼ି ଦବୁ?
ଏଇଟା ବଢିଆ ହେଇଛି। କଣ ଛିଣ୍ଡେଇବୁ କହିଲୁ? ଦେଖ।
ଏ ବାଡି ଖିଆର ତ।
ପାଟି ଝଗଡ଼ା ସେଠି କେବେ ହବନି। କାହିଁ କହିଲ? ଏଇ ପିଲା ଯୋଉଠି ଥିବ ସେ ଝଗଡ଼ା କରିବ। ମୁଁ ଏତେ ଜୋରେ ହସେଇଲି, ମୁତି ପକେଇଲା। କଣ କହୁଛି ସେ ନିଜେ?
ଯଦୁ ଭାଇ କାର ଭିତରେ ବସିଥିଲେ, ବୋତଲଟା ବଦଳରେ ମୋବାଇଲଟାକୁ ଫୋପାଡ଼ି
କହିଲୁ ଜାଡା କାଇଁ ଯୋଉ ପ୍ରଥମରୁ।
ଜାଡା।
କହିପାରୁନି।
ଦାନ୍ତ।
ଆଉ କହିପାରୁନି।
ଜାଡା ହେଇଛି।
ଜାଡା ଖାଇ।
ଜାଡା ଖାଇଯିବି।